ଆପଣ କ'ଣ କେବେ ପୋଇ ଆଉ ଚିଙ୍ଗୁଡ଼ି ତରକାରୀ ଖାଇଛନ୍ତି କି? ଆସନ୍ତୁ, ମୁଁ ତାର ରେସିପି କହୁଛି। ଚିଙ୍ଗୁଡ଼ି ହଳଦୀ ଲୁଣରେ ଗୋଳେଇ ଦେଇଥିଲି, ଭଲସେ ବାଛି ଦେଇକି ଧୋଇ ଦେଇକିନି ତା ପକାଇ ପୁରା ଭାଜିକି କାଢ଼ିଦେଲି। ଦେଖନ୍ତୁ, ସୁନ୍ଦର ଭାବରେ ଚିଙ୍ଗୁଡ଼ି ଭଜା ହେଇଗଲା। ମସଲା ପାଇଁ ନେଇଛି ଲଙ୍କା, ଗୋଟେ ପିଆଜ, ରସୁଣ, ଜିରା, ସୋରିଷ, ତାକୁ ସବୁ ଦେଇକିନି ପାଣି ଦେଇକି ଭଲସେ ପୁରା ବାଟି ଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ସୋରିଷ ମସଲା ଭଲସେ ପେଷ୍ଟ କରିଦେବି। ଚିଙ୍ଗୁଡ଼ି ପାଇଁ ନେଇଛି ପୋଇ, ଆଳୁ, ସାରୁ, ଭଲସେ କାଟିକି ଧୋଇ ଦେଇଛି। କଡ଼େଇରେ ଦେବି ତେଲ, ତେଲରେ ଦେଇଛି ପଞ୍ଚ ଫୁଟଣ, ତେଲ ତାତିଲା ପରେ ଦେଇଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଗଲା ପରେ ତା ଦେହରେ ପକାଇ ଦେଇଛି ପରିବା। ପରିବା ପକାଇ ଟିକେ ହାଲକା ଭାଜିଦେବା। ହାଲକା ଭାଜି ସାରିଲା ପରେ ବାଟି ରଖିଥିବା ମସଲା ପକାଇ ଦେଇଛି। ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଫାଳେ ଟମାଟର, କାଶ୍ମୀର ଲଙ୍କା ପାଉଡ଼ର ସବୁ ପକାଇକି ତାକୁ 5ରୁ 10 ମିନିଟ୍ କଷି ଦେଇଛି। 5ରୁ 10 ମିନିଟ୍ ଏଇଭଳି ଭାବରେ ଭଲସେ ଗୋଳେଇ ଦେଇକି କଷି ଦେଇଛି। ତା ଦେହରେ ଦେଇ ଏମିତି ଭଲସେ ପୁରା କଷି ନେଇଛି। ମସଲା ଆମର ଭଲସେ କଷି ହେଇଗଲାଣି। ତା ଦେହରେ ଦେଇଦେଇଛି ପାଣି। ପାଣି ଦେଇ ଏକର ସେକର ଗୋଳେଇ ଦେଇଛି ଭଲସେ। ଭଲସେ ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେଇଛି ପରିବା ସିଝିବା ପାଇଁ। ପରିବା ଘୋଡ଼େଇ ଦେଇକି ପୁରା ସିଝିବା ପାଇଁ ଛାଡ଼ି ଦେଇଛି। ଆମର ପୁରା ସିଝିଗଲାଣି, ଦେଖନ୍ତୁ, ଫୁଟିଗଲାଣି ତରକାରୀ। ତା ଦେହରେ ପୋଇ ଶାଗ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ପୋଇ ଶାଗ ଚୁନ ଚୁନ କାଟିକି ଧୋଇକି ରଖିଥିଲି, ତାକୁ ପକାଇ ଦେଇଛି। ତାକୁ ପୋଇ ଶାଗ ପକାଇକି ଛାଡ଼ି ଦେଇ 10 ମିନିଟ୍। ପୋଇ ଶାଗ ହେଇଗଲାଣି। ତା ଦେହରେ ପକାଇ ଦେଇଛି ଭାଜି ରଖିଥିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପକାଇ ଦେଇ ଏକର ସେକର ଗୋଳେଇ ଦେଇଛି, ଫୁଟିବା ପାଇଁ ଛାଡ଼ି ଦେଇଛି। ତରକାରୀ ଆମର ହେଇ ଆସିଲାଣି। ତା ଦେହରେ ଧନିଆ ପତ୍ର ପକାଇ ଦେଇଛି। ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ତାକୁ ଗୋଟେ ଜାଗାରେ ପୁରା କାଢ଼ି ଦେଇଛି। ଗୋଟେ ଜାଗାକୁ କାଢ଼ିଦେଇ ଦେଖନ୍ତୁ, ପୋଇ ଚୁଙ୍ଗୁଡ଼ି ତରକାରୀ ଆମର ହେଇଗଲା କେତେ ସୁନ୍ଦର ଭାବରେ ରେଡ଼ି। ଆପଣ ଚାହିଁଲେ ଗରମ ଭାତ, ପଖାଳ ଭାତରେ ଖାଇପାରିବେ। ନିହାତି ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିହାତି କହିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye all.